नमस्ते। आज से चैत महीना शुरू हो चुका है और देवी के पर्व के महीना बोल के हम लोग बोल रहे हैं। आगे नवरात्रि भी है। तो यहाँ जी ये बरगद और पीपल गछ का पास में खड़ा हूँ, पास में भगवान शनिदेव है। तो ये जब ये प्रतिष्ठा कर रहे थे बर और पीपल गछ और देवी कामाक्षी जब आकर के इधर नीचे बैठ गए भक्तों को दर्शन देने के लिए, तो कैसे कैसे घटना घटित हुआ और वो जो कौवा आकर के, यानी कि वाहन है शनिदेव के, कौवा का वाहन बोलते हैं, तो कौवा आकर के कैसा सूचना दिया जो भगवान यहाँ भी आने वाला है, लेकिन हम लोग को पता नहीं था। लेकिन कौवा बोलते गया, कहा कहा करते रहा वो। तो कैसे यहाँ पर जो देवी सतयुग स्थापना करने के लिए और सतयुग में जो भक्तों को बुलाएंगे यहाँ पर आएंगे। तो चलिए वो देवी का दर्शन करते हैं। अभी गुहिरा टिकरा में ये जो सामने वाला गेट हम लोग देखे, गेट अभी लग चुका है, लेकिन पहले यहाँ पर कुछ ही नहीं था। तो ये गेट या द्वार के सामने में देवी कामाक्षी के मंदिर है। ये देवी को हम दर्शन कर रहे हैं, जो जिनका जन्म हुआ है देवी के गुप्त अंश, यानी कि देवी सत्य के जो कटा हुआ अंश यहाँ पर गिरा हुआ था, जिनको भगवान शंकर ने गुप्त कर दिए थे, ये देवी सती के गुप्त अंश यहाँ पर लुकायित है। चलिए उनका बारे में कैसे कैसा कैसे आए देवी और बरगछ पीपल गछ कैसा हुआ और पीपल गछ क्यों बढ़ रहा है, ये सब का बारे में हम लोग सोचेंगे। लेकिन आज उड़िया में मैं बोलूँगा। मैं ଚାଲନ୍ତୁ ଆଜି ଆମେ 17 ବର୍ଷ ପୂର୍ବକୁ ଫେରିଯିବା ଏବଂ ବ୍ରହ୍ମସ୍ଥଳର କିଛି ଲୀଳା ଆମେ ଦର୍ଶନ କରିବା। चलिए पहले देवी माता का दर्शन करते हैं। आज माता गौरी के वस्त्र धारण किए हुए हैं। ନୂତନ ବସ୍ତ୍ର ଆଜି ମା ଧାରଣ କରିଛନ୍ତି ଚୈତ୍ର ମାସର ପ୍ରଥମ ଦିବସରେ। ଚାଲନ୍ତୁ ମାଙ୍କର ସେଇ ଅପୂର୍ବ ଲୀଳା କିପରି ଭାବରେ ଉଦୟ ବଟ ଆସିଲା, କିପରି ଭାବରେ ଅଶ୍ୱତ୍ଥ ବୃକ୍ଷ, କିପରି ଭାବରେ କାମାକ୍ଷୀ ପ୍ରତିଷ୍ଠା ହେଲେ ଆମେ ପୂର୍ବାଲୋକନ କରିବା।
ମୋର ନମସ୍କାର। ଆପଣଙ୍କ ସହିତ ମଝି ମଝିରେ ମୋର ସାକ୍ଷାତ ହେଉଛି ଏବଂ ଦିବ୍ୟସ୍ଥଳର ଦିବ୍ୟବାଣୀ ଆପଣଙ୍କ ନିକଟରେ ମୁଁ ପହଞ୍ଚୁଛି। ତେବେ ଆସନ୍ତୁ, ଆଜି ଯେଉଁ ଅଲୌକିକ ଦେବୀଙ୍କ ସ୍ଥାପନ, ସେ ଦେବୀ କିଏ କ'ଣ ପରେ ପରେ ତାଙ୍କ ପ୍ରତିଷ୍ଠା ବେଳେ ଆପଣ ଜାଣିପାରିବେ। ତଥାପି ସେ ଗୋଟିଏ ବଟ ବୃକ୍ଷ ମୂଳେ ବସିବେ ବୋଲି ଭୀମ ଭୋଇ ସଂକେତ ଦେଇଛନ୍ତି। ଶ୍ରୀ ଅଲେଖ କହେ ବଟ ମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର।ସେ ଦେବୀ ଯାହାକୁ ବାଟ ଛାଡି ଦେବ ସେ ଯୋଗୀ ସିଦ୍ଧ ମରରେ। ଶ୍ରୀ କ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମେ ପୂର୍ଣ୍ଣରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ। ତେବେ ଆସନ୍ତୁ ସେଇ ବଟବୃକ୍ଷକୁ ଆମେ ଦର୍ଶନ କରିବା। ଶୂନ୍ୟ ବ୍ରହ୍ମ କହିଥିଲେ ଯେ ସେଦିନ ପଶ୍ଚିମ କବାଟ ଫେଡ଼ିଣ ବିଜେ ଉଦେ ବଟ। ତ ସେଦିନ ପଶ୍ଚିମ କବାଟ ଅର୍ଥାତ୍ ପୀଠର ପଶ୍ଚିମ ଦିଗରେ ମୋର ସରକାରୀ ବାସସ୍ଥଳ ଥିଲା। ସେଇଠି ଗାଧୁଆର କବାଟ, ଯୋଉଠିକି ଗାଧୁଆ ଜଳ ପଡ଼ି, ସ୍ନାନ ଜଳ ପଡ଼ି, ସେ କିପରି ହେଲା ମୁଁ କହିପାରିବିନି। ଆଜକୁ ପ୍ରାୟ 5 ବର୍ଷ ପୂର୍ବେ ଗୋଟିଏ ବରଗଛ ଦୃଷ୍ଟିଗୋଚର ହେଲା, ଯାହାର 3ଟି ପତ୍ର ଥିଲା ଏବଂ 3 ବର୍ଷ ପର୍ଯ୍ୟନ୍ତ ସବୁଜ ହେଇକି ସରିଲା। ସେ ସୂର୍ଯ୍ୟକିରଣ ପଡ଼ିନି ସେ ଭିତରକୁ। ତାର ଫଟୋ ଆମେ ଉଠେଇକି ରଖିଛୁ ଏବଂ ସେଇ ବରଗଛକୁ ଯିଏ ଆଣିଥିଲେ ସେ ସାକ୍ଷୀ ଆମର ଲକ୍ଷ୍ମଣ ମହନ୍ତ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ସେ କିପରି ଭାବରେ ସେଇ ବରଗଛକୁ ସେଇ କବାଟରୁ ଖୋଲିକିରି ଆଣିକିରି ଆସିଲେ, ତାଙ୍କ ସହିତ କିଏ ଥିଲା, ସେ ଦୁଇ ପଦ କହିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି।
ଆମେ ବାବାଙ୍କ ଘରକୁ ଯାଇଥିଲୁ। ସେ କବାଟ ଦେହରେ ବରଗଛ ଗୋଟେ ଥାଏ, ସେ ଦୁଇ ତିନି ପତ୍ର ହେଇଥାଏ। ସେଟାକୁ ଆମେ ଦୁଇ ଲୋକ ହେଇକିରି ତାକୁ ବାହାର କରିକିରି ଆଣିଲୁ।
ଆଣିକିରି ତାପରେ ତୁମେ ଏଠି ସ୍ଥାପନା କଲ?
ଏଇଠି ଆଣିକିରି ଆମେ ସ୍ଥାପନା କରିଛୁ।
ଆଚ୍ଛା, ହଉ। ତ ଏଇ ଯୋଉ ଲକ୍ଷ୍ମଣ ବାବୁ ଆମର ବରଗଛକୁ ଆଣିକିରି ସ୍ଥାପନା କଲେ, ତାଙ୍କ ସହିତ ନେପାଳ ସ୍ୱାଇଁ ଥିଲେ, ତାଙ୍କ ନାଁ ହେଉଛି ନେପାଳ ସ୍ୱାଇଁ। ତ ଏମାନେ ହେଲେ ସାକ୍ଷୀ ଯେ ସତ୍ୟ ଗୋଟେ ବରଗଛ ଥିଲା। ଆମେ ଫଟୋ ବି ରଖିଛୁ, ତଥାପି ଏ ଯୁଗ ଲୋକଙ୍କୁ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ଅଛି। ତେଣୁ ସେଇ ସତ୍ୟ ଘଟଣାର ଅବତାରଣା ଏ ଆମର ଲକ୍ଷ୍ମଣ ବାବୁଙ୍କ ଦ୍ୱାରା କରାଗଲା। ସେ ଆମ ବୁର୍ଲା ଯେଉଁ ଯାନ୍ତ୍ରିକ ମହାବିଦ୍ୟାଳୟ ବା ଇଞ୍ଜିନିୟରିଂ କଲେଜ, ସେଠି ତାଙ୍କର ହେଡ୍ ମାଳି କାମ କରୁଥିଲେ। ସିଏ ବର୍ତ୍ତମାନ ସେବାନିବୃତ୍ତ ହେଲେଣି। ତ ଯାଉ, ଏଇ ଯୋଉ ଦେବୀ କାମାକ୍ଷା ଆଜି ପ୍ରତିଷ୍ଠା ହେବେ ଏଇ ବରଗଛ ମୂଳେ, ଏବଂ ଏପଟେ ଆମର ହେଉଛି ମୁଖ୍ୟ ପଥ। ଏଇ ପଥ ଦେଇ ଭକ୍ତମାନେ ସବୁ ପୀଠକୁ ଆସିବେ ଏବଂ ଦେବୀ ସେମାନଙ୍କୁ ଯେଉଁମାନଙ୍କୁ ଡାକିବେ ସେମାନେ ପୀଠକୁ ଆସିପାରିବେ। ଏଇଟା ଭୀମ ଭୋଇଙ୍କ ଲେଖା, ମୁଁ ଯେଉଁଟା ପଢ଼ିଲି ଆଗରୁ। ତେବେ ଆସନ୍ତୁ ସେଇ ପ୍ରତିଷ୍ଠା କର୍ମରେ ଆମେ ବର୍ତ୍ତମାନ ଆମର କଳସ ପୂଜା ଚାଲିଛି।
ତ ଦେବୀ ମାତାଙ୍କ ନିର୍ଦ୍ଦେଶରେ ପରମ ସଦାଶିବ ନ୍ୟାୟର ଦେବତା ଶନିଦେବଙ୍କୁ ଆଦେଶ ଦେଇସାରିଲେ ଯେ କାମାକ୍ଷୀ ବର୍ତ୍ତମାନ ଆସି ସାରିଲେଣି ବଟବୃକ୍ଷ ମୂଳକୁ, ଏବଂ ତୁମେ ମଧ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳରେ ତୁମେ ନ୍ୟାୟର ଦେବତା ରୂପେ ଅଧିଷ୍ଠିତ ହେବ। ତ ସେଇ ଘଟଣା ପରେ ପରେ ଆମର ଘଟିତ ହେଲା। ତ ଯେଉଁ ଆମେ ଦେଖୁଛେ କାକ ବା କୁଆର ଶବ୍ଦ ବାରମ୍ବାର ସେ ସୂଚାଇ ଦେଉଥିଲେ ଯେ ଶନିଦେବ ଆସୁଛନ୍ତି ନ୍ୟାୟର ଦେବତା ରୂପେ। ତ ଆମେ ଦେଖିଲେ କିପରି ଭାବରେ ବାରମ୍ବାର କାକ ସେ ସ୍ଥାନରେ ତାଙ୍କର ବାଣୀ ଶୁଣାଉଥିଲେ ଯେ ଭଗବାନ ଶନିଦେବ ଆସୁଛନ୍ତି। ତ ମାଆଙ୍କ ନିର୍ଦ୍ଦେଶରେ ପରମବ୍ରହ୍ମ ସଦାଶିବ ନ୍ୟାୟର ଦେବତା ରୂପେ ଶନିଦେବଙ୍କୁ ସେ ସ୍ଥାନରେ ରଖିଲେ, ଯେଉଁଠିକି ଅଶ୍ୱତ୍ଥ ବୃକ୍ଷ ଏବଂ ବଟବୃକ୍ଷ ଏକା ସାଥିରେ ସେ ଦୁଇ ବୃକ୍ଷ ଲାଗିଥିଲା। ତେବେ ଚାଲନ୍ତୁ ଆଗକୁ ଆମେ ଦର୍ଶନ କରିବା ଦେବୀ କାମାକ୍ଷାର କିପରି ପ୍ରତିଷ୍ଠା ସବୁ ହେଲା। ତ ଭିନ୍ନ ଭିନ୍ନ ସ୍ଥାନର ଅନେକ ଭକ୍ତ ଆସି ସେଦିନ ଏକତ୍ରିତ ହୋଇଥିଲେ ଏଇ ବ୍ରହ୍ମଧାମରେ। ତ ବରଗଛ ମୂଳରେ ଦେବୀଙ୍କ ପ୍ରତିଷ୍ଠା ଉତ୍ସବ ଆମେ ବର୍ତ୍ତମାନ ଦର୍ଶନ କରିବା।
ବର୍ତ୍ତମାନ ଆମେ
ବର୍ତ୍ତମାନ ବରଗଛ ମୂଳରେ ଦେବୀ ଆବିର୍ଭୂତ ହୋଇସାରିଛନ୍ତି।
ଦେବୀ କାମାକ୍ଷୀଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି। ଆଜିଠାରୁ ଏଠି ଭକ୍ତମାନେ ମାଙ୍କୁ ଦର୍ଶନ କରିବେ ଏବଂ ମା ସମସ୍ତଙ୍କୁ ପରୀକ୍ଷା କରିବେ। ଏବେ ଭୀମ ଭୋଇଙ୍କ ବାଣୀ ଆଜି ସତ୍ୟରେ ପରିଣତ ହେଲା। ଶ୍ରୀ ଅଲେଖ କହେ ବଟ ମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଆମର। ତ ଯୋଗୀ, ଯକ୍ଷ, ରକ୍ଷ, ନାଗ, ଗନ୍ଧର୍ବ, କିନ୍ନର ବା ଦେବତା ଯେଉଁମାନେ ମନୁଷ୍ୟ ଜନ୍ମ ପାଇଛନ୍ତି ଏବଂ ଅଚେତା ଭିତରେ ସେମାନେ ସଂସାର କର୍ମ ଭିତରେ ନିଜକୁ ଭୁଲି ଯାଇଛନ୍ତି, ସେପରିକା ବ୍ୟକ୍ତିତ୍ୱକୁ ମା ଡାକି ଆଣିବେ। ଡାକି ଆଣିକିରି ଏଇ ଯେଉଁ ବ୍ରହ୍ମସ୍ଥଳରେ ତାଙ୍କର ବ୍ରହ୍ମଜ୍ଞାନ ସଞ୍ଚାର କରିବେ ତାଙ୍କ ହୃଦୟ ଭିତରେ, ଏବଂ ସେମାନେ କିଏ ତାଙ୍କୁ ଚିହ୍ନି ଦେବେ, ଯାହାଫଳରେ କି ସଂସାରରେ ସତ୍ୟ ସନାତନ ଧର୍ମର ପୁନଃ ପ୍ରତିଷ୍ଠା ହେଇପାରିବ।
ତ କିଛି ଦିନ ବରଗଛ ମୂଳରେ ରହିବା ପରେ ହୀରାକୁଦର ଏଫ୍ସିଆଇରେ କର୍ମରତ ଥିବା ଆମର ରାମଚନ୍ଦ୍ର ଦାସ ତାଙ୍କର ପରିବାର ଏଇ ଦେବୀଙ୍କ ପାଇଁ ମନ୍ଦିରଟିଏ ନିର୍ମାଣ କରାଇଲେ। ତେବେ ଚାଲନ୍ତୁ ଦେବୀଙ୍କ ମନ୍ଦିର ପ୍ରବେଶ ଆମେ ଦର୍ଶନ କରିବା।
ହେ ବଜା ବଜା ବଜାରେ ମିଶାଣ ବଜା, ହେ ବଜା ବଜା ବଜାରେ ମହୁରି ବଜା। ମା ମୋର ମାଝି ହୋଇ ଚୁଆ ସିନ୍ଦୁରେ, ଆହା କି ସୁନ୍ଦର ଦିଶେ ବସି ମନ୍ଦିରେ। ବେଲପତର ମନ୍ଦାର ମାଳ ଗଳାରେ, ପାଟ ଛିଟ ଅଳଙ୍କାରେ ଷୋଳ ସିଙ୍ଗାରେ ପାଇ ଷୋଳ ପୂଜାରେ ମା। ପାଇବା ମୁକତି ତାକୁ ଦେହରେ ବଳି, ଚରଣ ଧୂଳି ପାଇବା ମୁକତି ତାକୁ ଦେହରେ ବୋଳି। ଜନନୀ ସେ ପାଳୁଅଛି ଜଗତ ସାରା, ଅନ୍ଧାର ପଥେ ଢାଳିବ ଆଲୋକ ଧାରା ମୋ ମାଟି ପରା।
ଫାଷ୍ଟ ବୋଲି ଆମେ ଆଶା।
ବର୍ଷେ 1.5 ବରଷ ହଉଛି ଆଇଛେ। ମତେ ସବୁ ଶାନ୍ତି ଲାଗୁଛି, ଦେହ ପୁଲକିତ ଲାଗୁଛି। ଘରର କଥା କିଛି ଚିନ୍ତା ପଡୁନି, କିଆଡ଼େ ଯିବାର ଲାଗି ଇଚ୍ଛା ଲାଗେନି।
ସମସ୍ତେ ପରିବାର ସପରିବାର ଆସୁଛୁ 2000 ମସିହାରୁ, ଆଉ ସମସ୍ତେ ପୁରା ଦୀକ୍ଷା ନେଇଯାଇଛୁ। ଆଉ ବହୁତ ତାମାନେ ଆମର ଘରର ସବୁ ମାଆଙ୍କର ଉପରେ ଆମେ ଛାଡ଼ିକିରି ବହୁତ ଶାନ୍ତି ଲାଗୁଛି ମାଆଙ୍କର ପୂଜା କରିବା।
କାହିଁକି ମନ୍ଦିରଟି ତିଆରି କଲ ମାଙ୍କର? କୋଉ କାରଣରୁ ମନ୍ଦିର ତିଆରି କଲ?
ମନ୍ଦିର ମାଙ୍କର ସେମିତି ପୂଜା ଯେତେବେଳେ ଏଇଠି କରାଗଲା, ମା ଏଇଠି ତାଙ୍କର ସ୍ଥାପନା କରାଗଲା, ସେତେବେଳେ ମନରେ ଆସିଲା ଯେ ମୁଁ ଛୋଟିଆଟେ କରେ, କାହିଁକିନା ବାହାରେ ମେଲାରେ ରହୁଛନ୍ତି, ଧୂପ ଦେଲାବେଳେ ଅସୁବିଧା ହେଉଛି, ତ ଜୀବଜନ୍ତୁମାନେ ପଳେଇ ଆସୁଛନ୍ତି, କୁକୁରମାନେ ଆସୁଛନ୍ତି।
ମନ୍ଦିରର ନିର୍ମାଣ କଥା ରାମଚନ୍ଦ୍ର ଦାସକୁ ଆମେ ଶୁଣୁଛେ।
ତ ମୁଁ ଭାବିଲି ମାଆଙ୍କ ଲାଗି ଛୋଟିଆ ମନ୍ଦିରଟା ହେଲେ ଭଲ ହେବ, ଆଉ ମା ବି ମନ୍ଦିରରେ ରହିବେ, ଭଲ ଦେଖାଯିବ। ତେଣୁକରି ମୁଁ ମନ୍ଦିରଟା ତିଆରି କଲି ମନରେ।
ଯେ ତୁମେ ତ ଏଫସିଆଇରେ ଜଣେ ସାଧାରଣ କର୍ମୀ ଭାବରେ କାମ କରୁଛ, ତମ ମନରେ କିଛି ଦ୍ୱିଧା ଆସିଲାନି ଯେ ଏତେ ପଇସା ଖର୍ଚ୍ଚ ହବ?
ତ ମୁଁ ଏତେ ଲମ୍ବା ଯିବ ବୋଲିକିରି ମୁଁ ଜାଣିନଥିଲି, କିନ୍ତୁ ମାଆଙ୍କ ଦୟାରୁ ହଉ ହଉ ହେଇଗଲା। ସେ ତ ଦଉଛନ୍ତି ନଉଛନ୍ତି, ସେ ତ ତାଙ୍କରି ସବୁ। ଯାହା ହଉ, ଆମେ ନିଜ ଖର୍ଚ୍ଚ ଉଠେଇକିରି ବି ୟାକୁ ପାରିଲୁ, ସେଇଟା ତାଙ୍କରି ଆଶୀର୍ବାଦ। ଭଗବାନଙ୍କ ଚରଣରେ ଯଦି ଆମେ ଯେଉଁ ମା ପ୍ରଦାନ କରିଛନ୍ତି ଶକ୍ତି ମା ମନ୍ତ୍ରଟି, ସେଇଟାକୁ ଯଦି ଆମେ ସକାଳେ ସନ୍ଧ୍ୟାରେ 108 ଥର ଜପ କରିବା, ଯାହା ମୁଁ ଅନୁଭବ କରେ, ମୋ ଅନ୍ତର ଅନୁଭବ କରେ, ତ ନିଶ୍ଚିନ୍ତ ସମସ୍ତେ ଏଇଟା ଅନୁଭବ କରିପାରିବା ଯେ ଯେଉଁ ଶକ୍ତି ମା ମନ୍ତ୍ରଟି ଯେଉଁଟା ମା ଦେଇଛନ୍ତି, ସେଥିରେ ଆମେ ଭିତରେ କ'ଣ ଫିଲିଙ୍ଗସ୍ ହେଉଛି, ଉନ୍ନତି କ'ଣ ହେଉଛି, ସେଇଟା ଆମେ ନିଶ୍ଚୟ ଜାଣିପାରିବା। ସେଇଟା କାହାକୁ କହିଲେ କେହି ଜାଣିପାରିବେନି।
ତମେ ବେକରେ ପଇତା ଗୋଟେ କ'ଣ ପକେଇଛ?
ଯାହା ଏବେ ମନ୍ଦିର ପ୍ରବେଶ ଆମର କରିସାରିଛନ୍ତି କାମାକ୍ଷୀ ଦେବୀ ଏବଂ ଶନିଦେବ ଆସି ମଧ୍ୟ ଏ ସ୍ଥାନରେ ଅବସ୍ଥାନ କରିସାରିଲେଣି ନ୍ୟାୟର ଦେବତା ରୂପେ। ଏବଂ ଦେଖୁଛେ ବରଗଛଟି ଛୋଟ ହେଇକିରି ଅଛି, କିନ୍ତୁ ଅଶ୍ୱତ୍ଥ ଗଛ ବଢ଼ିଗଲା। କାହିଁକି